ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ବାବୁକେ ଉଠଉଛେଁ। ଆଜ ବାବୁ ସ୍କୁଲ ଯିବା, ଆଜ ସ୍କୁଲ ଖୁଲୁଛେ ତାଙ୍କର। ତ ବାବୁ ଶୁଇଛେ ନ, 5 ବଜଲା ଇନେ ଉଠେଇ ଦେସି ବାବୁକେ। 6 ବଜେ ଯିବେ ସ୍କୁଲ, 6:30। ବାବୁ, ଏ ବାବୁ, ଉଠ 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 ଉଠ, ସ୍କୁଲ ଯିବ। ଏ ବାବୁ, ଆଜ ସ୍କୁଲ ଯିବାରେ। ସମର ଭେକେସନ ଖତମ ହେଇଗଲା ନା? କହିଦେ ସବକେ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ। ସମର ଭେକେସନ ଖତମ ହେଇଗଲା।
ଆଜ ଗୁଟେ ଦିନ ଖାଲି ସ୍କୁଲ ଯିବା ନା ବାବୁ? କାଲି ଠାନୁ ତ ବାବୁ ଗୁଟେ ଜାଗାକେ ଯିବା, ଆଜି ଆମେ ନି ବତାଉ, ସରପ୍ରାଇଜ ହେ ନା ବାବୁ?
କାଲ କାଇବ ନା? କାଲ।
ଏଖେନ୍ ବ୍ରଶ କରିଦେବୁ ହେଲା, ମୁଇଁ ତୋର ଲାଗି ନାସ୍ତା ବନେଇ ଦଉଛେଁ, ଟିଫିନ ବନେଇ ଦଉଛେଁ ନେବାର୍ ଲାଗି ହେଲା। ଓକେ। ବାବୁ ଆମର ସ୍କୁଲ ଯିବାର ଲାଗି ରେଡି ହେଇଗଲା ନା, ଦେଖ ନାସ୍ତା କରି ପକଉଛେ। କାଣା ଖାଉଛୁ ବାବୁ?
ରୁଟି ଆଉ ଆଲୁ।
ରୁଟି ଆଲୁ ଭଜା ନା ବାବୁ? ମତେ ବାବୁ କହିଥିଲା ମତେ ରୁଟି ଆଉ ଆଲୁ ଭଜା ବନେଇଦବ କହିଥିଲା, ତ ମୁଇଁ ହେଥିଲାଗି ତାକେ ରୁଟି ଆଉ ଆଲୁ ଭଜା ବନେଇଦେଲି ନା ବାବୁ। ତାରପରେ ଖାଇ ସାରବା, ତାକେ ମୁଡ଼ମୁଡ଼ା କରିଦେବି, ପାଉଡର ଲଗେଇଦେବି, ଆଉ ସେନ ଯିବା ତାର ସ୍କୁଲ। ତାରପରେ ଏଇଟା ଆଲୁ ଭଜା ଏଇଟା ହେଇସାରିଛି, ତାକେ ବାବୁକେ ଦେଇଦେଲି ନ। ଆଉ ଏଇଟା ସେ ସ୍କୁଲକେ ନେବା ଯେ ରୁଟି ଚିନି ପରଠା ଦେସି, ଲେକିନ୍ ସେ ନିଜେ କହିଲା ମୁଇଁ ଚିନି ପରଠା ନି ନିଏ, ମୁଇଁ ସିମ୍ପଲ୍ ରୁଟି ନେବି କହିଲା ବୋଲେ ଖାଲି ଜଷ୍ଟ ରୁଟି ବନେଇଦେବି। ହେନ୍ତେ ହିଁ 10 ବଜେ ଛୁଟି ହେଇଯିବା, 6:30 ନୁ 10:30 ବୋଧେ। ବାବୁ ଲାଗି ମୁଇଁ ଆଲୁ ଭଜା ଭରିଦେସି ଟିଫିନ୍ ତିତର। ତାରପରେ ରୋଟି ଦୁଇଟା, 1, 2। ତାରପରେ ଏখান କଭର ଦେଇଦେସି। ବିସ୍କିଟ୍ ବି ଦେଇଥିତି, ଦୁଇଟା ରୁଟି ତ ଲଟପଟ ଖାଇବା, ତ ବିସ୍କିଟ୍ ନି ଦେବାର୍ ନ। ଆଉ ଏଇଟା ବାସନ ବର୍ତନ ବି ଧୋଇବାର ଅଛେ ଏତ୍କି। ଆଉ ଏଇଟା ପୁରା ମେସି ହେଇକିରି ପଡ଼ିଛେ କିଚେନ୍ ରୁମ୍। ଆପଣମାନେ ଭାବୁଥିବେ ଏଇଟା କେନ୍ତା ପେପର ବିଛେଇଛେ କହିକିରି। ଏଇଟା ମୁଇଁ ଏନ୍ତା ପେପର ଆଗରୁ ବି ବିଛଉଥିଲି, କେତେ ଡେଲି ପୁଛବ କହିକିରି ତେଲ ତୁଲି ଛିଟକସି କିନି, ତ ଫାଇନାଲି ଆଜ ଅଲଗେଇ ଦେବି, ଟିକେ ଜୁଏ ଲାଗି ଯାଇଥିଲା ଏତିକି, ତ ଅଲଗେଇ କରି ପୁଛି ପୁଛା କରି ଆପଣମାନକେ ସେୟାର କରୁଛେଁ। ଆଜକା ପୁରା ମୂଲନୁ ଶେଷ ଯାକର ଦେଖାବି, ମାନେ ସକାଳ ଧରୁ ମୋର୍ ଇଭିନିଂ ତକ୍ ମୁଇଁ କାଣା କାଣା କରବି ଯେ ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିକିରି ରହିଥିବେ। ତ ବାବୁ ଟିଫିନ୍ ରେଡ଼ି ହେଇଗଲା, ଯେଉଁ ବାବୁକେ ଦେଇଦେମା ଏଖେନ୍। Your tiffin. ଭଲସେ ବନ୍ଦ ନି ନ ବୋଧେ। ଫାଇନାଲି ଆଜି ଦୁଇଟା ସ୍କୁଲ ଯାଉଛନ୍, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଆଉ ଦିନ ତ ଛୁଟି ହେତା ଲେଖେ ଲାଗୁଛେ କି? ତ ଏଇଗିରା ରେଡ଼ି ହେଇଗଲା ନା, ଏଖେନ୍ 6:30 ବଜେ ସ୍କୁଲ ଅଛେ, 6:30 ନୁହେଁ ହଏନ ଯିବେ ଏଇ ଦୁଇଟା। କମଲ ଆଉ ଯିବ କି? କମଲ ଆଉ କେ ଡାକବ? ଯିବ କାଁରେ ଛୁଆ? ଉତରୁ ତ ତଲକେ। ରହ, ଫଟୋ ଗୋଟେ ନେଇଯିବି, ଫଟୋ।
ଇଟା ଆଜ୍ଞା ଆନିଥିଲେ ମାଖନ୍ ପତର ଶାଗ୍ ମୋର୍ ମା ଘରନୁ, ତ ଇଟାକେ କାଟି ଦଉଛେଁ। ଆଜ୍ ମାଖନ୍ ଶାଗ୍ ବନାବି। ଆଉ ଏଖେନ୍ 10 ବଜେ ବାବୁର ଛୁଟି ହେବା, ତ ମତେ ଫୋନ୍ କରିଥିଲେ କେତେ ବଜେ ସ୍କୁଲ ଛୁଟି ହେବା ଯେ ଦେଖ ମେସେଜ୍ କେ କହିକିରି, ତ 10 ବଜେ ହେବା। ତ ବାବୁ ଆସୁଥିବା ଏଖେନ୍। 10 ନୁହେଁ ବଜେ କହ ତ, ଲେକିନ୍ ବଜବା ଲାଗି 5-10 ମିନିଟ୍ କେତେ ଅଛି ଏନ୍ତା। ତ ମୁଇଁ ମାଖନ୍ ପତର ଶାଗକେ କାଟି କୁଟା ଦେସି, ବତୁରେଇ ଦେମି ଆଉ ରାନ୍ଧବି ବେଲେ ଆପଣମାନକେ ଦେଖାମି। ତମେ ବି ସ୍କୁଲ ନୁ ପଲେଇ ଆଇଲ?
ଏଇଠି।
ଆଇଗଲା ରେ, I card କାଇଁ ଗଲା? I card କାଁ? ପାସପୋର୍ଟ ଫଟୋ ଦେଲୁ?
ହଁ।
ଆଉ ତୋର ଯେତ୍କି ହୋମୱାର୍କ କପି ଥିଲା ଦେଲୁ?
ହଁ।
Very good.
Bus ଦେ, ବସ୍ ଏଇଟା ମୋଟା କହିଦେଲି।
କାଁ କହିଲୁ ତୁଇ?
सर, मैं कल नहीं आऊँगा, कल मैं।
ବୋଲେ?
बोले।
ବେଲେ?
बेले।
क्या बोले?
सागर में क्यों नहीं गया? बोले कल वहाँ पर टिकट नहीं आया ना, इसीलिए अचानक टिकट आ गया अभी।
ହଁ, ଦୁଇଟା ଶ୍ୱଶୁର ଖାଉଛନ୍। ଏଇଟା ବଡ଼ ଶ୍ୱଶୁର, ଏଇଟା ଛୋଟ ଶ୍ୱଶୁର। କାଣା କାଣା ହେଇଛେ ବାବୁ? ଦାଏଲ, ଭାତ ଆଉ ଆଲୁ ଭଜା ଆଉ ମ୍ୟାଙ୍ଗୋ। ଆଜ୍ ଥକାନ ଭରା ଦିନ ଥିକେ, ପୁରା ଥକି ଯିବାରଟେ। ଚୁନୁ ମୁନୁ ବି ପଲେଇ ଆଇଲେନ ଆମର। ଫାଇନାଲି ଆଇଲା। ବସ୍ ଦୁକାନ ବାଲେ ତଲକେ ଯାଉଛୁଁ କହେଲେ ଆଉ ନୁହେଁ ଆସନ୍, ଆମେ ଯାଇନେ ୱେଟିଂ ଲିଷ୍ଟ ଥି ଅଛୁଁ। ଆଇଲେ ଘିନମୁ କାଁ କାଁଟା ଆଇଲେ। ଦେଖି ପାରୁଥିବେ ଆପଣମାନେ, ଆଜକା ପୁରା 5 ବଜେନୁ ଉଠିକିରି ପୁରା ମୋର୍ ଦିନ ଭର ପୁରା କୁଦା ନର୍ଦା ଚାଲିଛେ ଖାଲି। ଟିକେ ବି ମୁଇଁ ରେଷ୍ଟ ନେଇ ନି ପାରବାର୍। ଖାଇ ସାରିକି ବାସନ ପତର ଧୁଇଦେଲି ଆଉ ମୋର୍ ଡ୍ରେସ୍ ମାନକେ ଫିଟିଂ କରବାର୍ ଲାଗି ନେଇଥିଲି ମୋର୍ ଝିଅ ଘର ଗୁଟେକେ। ତାରପରେ ଷ୍ଟେସନାରୀ ସାମାନ କିଛି ଘିନି ଆନି ଆଲି। ଆଉ ଆମର୍ ଗାଁର ଆଜ୍ ଯାତ୍ରା ଏ, ମୋର୍ ମା ଘରର୍ ଗାଁର। ତ ବର୍ଷା କହେଲା ଯେ ଘର ତକ୍ ଆଇଛୁ ଆଉ ଘରକେ ନି ଢୁକୁ ଆଉ ଭାଗିଦେବୁ କାଁ କହେଲା। ତ ମୁଇଁ ଘର୍ ନେ ଟିକେ ମୁଇଁ ତାର୍ ଢୁକଲି, ସବକର୍ ସାଙ୍ଗେ ଭେଟ ଘାଏ ହେଲି ଆଉ ସାଙ୍ଗେ ସାଙ୍ଗେ ନ ପଲେଇ ଆଇଲି। ମୋର୍ ପ୍ୟାକିଂ କରବାର୍ ଥିଲା କିନି, ଆମର୍ ଆଜ୍ଞା ଆଉ ପ୍ୟାକିଂ କରି ସାରିଲେନ, ଖାଲି ମୁଇଁ ନୁହେଁ ସାରେ। ତ ମୋର୍ ଜୀବନ ଥି ଯେନ୍ଟା କେଭେ ନି କରି ସେ ଜିନିଷଟା ମୁଇଁ କରୁଛେଁ, ଆଇରନ୍ ଦେବାର୍ ଯେନ୍ଟା କି। ଆଉ ମୁଇଁ ଯେତେବେଲେ ମ୍ୟାରେଜ୍ ନି କରିଥାଇ କିନି, ମୋର୍ ବୋହୂ ମାନେ କରିଦଉଥିଲେ, ମୋର୍ ଦାଦା ମାନେ ବି କରିଦିଅନ୍ତ ଆଇରନ୍, ଆଉ ମୋର୍ ଦିଦି ବି କରିଦିଏ ନାହେଲେ। ତ ଥରେ କାଣା ହେଇଛେ, ମୋର୍ ବାପା ମତେ ଆଇରନ୍ ଦେବାର୍ ଲାଗି କହେଲେ। 9 କ୍ଲାସ୍ ପଢୁଥିଲି କି 10 ପଢୁଥିଲି ଯେ ମୋର୍ ସୋର୍ ନି ହେବାର୍, ଏଟା ବେଶୀ ଦିନର୍ କଥା ନୁହେଁ। ତ ଆଇରନ୍ ଦେଲା ବେଲେ ତ ଦେଇଦେଲି, କିନ୍ତୁ ମୁଇଁ କାଁ ଜାନିଛେଁ, ସେ ସାର୍ଟର ପକେଟ୍ ନି ଥିସି କେଁ, ସେ ପକେଟ୍ ନେ ଏନ୍ତା ରଖିଦେଲି ଆଇରନ୍ଟାକେ ଯେ ପୁରା ବାପାର ସାର୍ଟ ଚିପକି ଗଲା। ହେଦିନୁ ମତେ ବଡ଼ା ଡର ଲାଗ୍ସି ଆଇରନ୍ ଦେବାର୍ ଲାଗି। ଆଉ ମ୍ୟାରେଜ୍ କଲି ଦିନୁ ବି ମୁଇଁ ଆଇରନ୍ ଫାଇରନ୍ ନି କରେ। ଆମର୍ ଆଜ୍ଞା ବଢ଼ିଆ କରସନ୍ ଆଇରନ୍। ଆମର୍ ଶାଢ଼ୀ ଗୁରାକେ ତ ଏନ୍ତା ଦେଇଦେସୁଁ, ଇନେ ଆଇରନ୍ ବାଲା ଆଇସନ୍ ତ ତାଙ୍କୁ ଦେଇଦେସୁଁ, ନାହେଲେ ଗୁଟେ ଦୁଇଟା ଥିବା ହେଲେ ହଜବେଣ୍ଡ କରିଦେସନ୍। ତ ଆଇରନ୍ ଦେବାର ନୌବତ ନି ଆସେ, ତ ମୁଇଁ ହେଥିର୍ଲାଗି। କିନ୍ତୁ ଆଜିଟା ଯାଇଛନ୍ ଟିକଲିପଡ଼ାକେ ଯତ୍ରା ଦେଖି ମୋର୍ ମା ଘରକେ, ତ ସେନୁ ରାତି ଖାଇ ଖୁଆ କରି ଆଇବେ ଆମର୍ ଦୁହି ବାବୁ ସଙ୍ଗେ। ତାରପରେ ମୋର୍ ବି ପ୍ୟାକିଂ କରବାର ଅଛେ ବୋଲିକିରି, ନାହେଲେ ମୁଇଁ ବି ଯାଇଥିତି। ଆଉ ହେନେ ରନ୍ଧା ବଢ଼ା ହଉଛେ, ଖାନା ପିନା କରିକିରି ଆଇବେ। ଆଉ ମୁଇଁ ଘରେ ଅଛେ, ଖାନା ଖାଇଦେମି ନ, ନାହେଲେ ମ୍ୟାଗି ମୁଗା ଟିକେ ଖାଇଦେବି, ଚଲିଯିବା ମୋର୍। ମତେ ତ 5 ଦିନ ନି ଖା କହିଲେ ବି ହେନ୍ତା ରହିଯିବାର ଲୋକ୍ ଏ ମୁଇଁ। ଆଉ ଇଟା ଦେଖୁନ୍, ଛିନ୍ ଛତର କରି ପକେଇଛେଁ। ଆଉ ଇଟା କଟନର ଆଏ ବୋଲିକିରି ମୁଇଁ ମାନେ ଭଲ୍ କରି ଆଇରନ୍ କରି ପାରୁଛେଁ, ଫିର୍ ବି ଡରି ଡରିକିରି ବନ୍ଦ କରିକିରି ଚଲଉଛେଁ, ଫେର୍ ଆଇରନ୍ କରୁଛେଁ। ତ ଆପଣମାନେ ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ରେଡି କରି ସାରସି, ତାରପରେ ଦେଖାମି ଆପଣମାନକେ। ବେଗ୍ ପ୍ୟାକିଂ କରି ସାରିଦେଲିନ, ଆଉ ବାବୁ ଆଉ ଆଜ୍ଞା ଶୁଇ ପଡ଼ଲେନ। ମୁଇଁ ନୁହେଁ ଶୁଏଁ, ମତେ ଝୁମରା କେନ୍ତା ଯେ ନୁହେଁ ଲାଗେନ। ଆଉ ଇଟା ସକାଲେ ଯେନ୍ ଯେନ୍ଟା ପିନ୍ଧମୁ ସେଗୁରା ଖାଲି ବାହାରେ ରଖିଦେଇଛୁଁ, ଆଉ ବାକି ସବୁ ପ୍ୟାକିଂ ହେଇ ସରିଗଲାନ। ତ ଭିଡ଼ିଓ ବି ଇଟାନେ ଏଣ୍ଡ କରବି। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓ ଥିକେ। ଆମେ କେନେକେ ଯିମୁ, କାଣା କରମୁଟା ଆପଣମାନେ ନେକ୍ସଟ ଭିଡ଼ିଓ ଥି ଦେଖିପାରବେ। Bye bye, take care.